ଯେବେ ଜିତୁଥିଲା ବିଜେପି, ହାରୁଥିଲେ ନେତା। କିଏ ବିଜେଡି ଛାଡ଼ି ତ କିଏ କଂଗ୍ରେସ ଛାଡ଼ି ଯୋଗ ଦେଇଥିଲେ ଦଳରେ। ହେଲେ ସେମାନଙ୍କୁ ବି ମିଳିପାରିଲାନି ଜନତାଙ୍କ ଆଶୀର୍ବାଦ। ଡଜନରୁ ଅଧିକ ଚର୍ଚ୍ଚିତ ବିଜେପି ନେତା ଗଳି ପଡ଼ିଥିଲେ ଗତ ନିର୍ବାଚନରେ, ଯେଉଁମାନଙ୍କ ଭିତରେ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲଙ୍କଠାରୁ ନେଇ ବହୁ ସିଟିଂ ବିଧାୟକ ଓ ସାଂସଦ। କୁସୁମ ଟେଟେ, ସୁଭାଷ ପାଣିଗ୍ରାହୀ, ଜୟନ୍ତ ଷଡ଼ଙ୍ଗୀ, ପ୍ରଦୀପ୍ତ ନାୟକ, ନାଉରୀ ନାୟକ। ପ୍ରବଳ ବିଜେଡି ହାୱା ସତ୍ତ୍ୱେ 2019ରେ ଏମାନେ ଜିତିଥିଲେ ପଦ୍ମଫୁଲ ଚିହ୍ନରେ। କିନ୍ତୁ 2024ରେ ଏମାନଙ୍କୁ ମିଳିପାରିଲାନି ଜନସମର୍ଥନ। ବିଜେପି ବିଧାୟକ ଦଳର ନେତା ଥାଇ ବି ପ୍ରଦୀପ୍ତ ନାୟକ ହାରିଗଲେ ଭବାନୀପାଟଣା ଆସନରୁ। ଠିକ୍ ସେମିତି ବିଜେଡିରେ ଥାଇ ଜିତିଥିବା ଅରବିନ୍ଦ ଢାଲି, ପରଶୁରାମ ଧଡ଼ା, ତ୍ରିନାଥ ଗମାଙ୍ଗ, ପ୍ରିୟଦର୍ଶୀ ମିଶ୍ର ବି ଟିକେଟ୍ ଲୋଭରେ ବିଜେପି ଯାଇ ହାରିଛନ୍ତି। ଏମିତିକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ଯେବେ ରାଜ୍ୟରେ ସରକାର ଗଢ଼ିଲା, କିନ୍ତୁ ସେ ନିଜକୁ ଜିତାଇ ପାରିଲେନି। ପାରମ୍ପରିକ ଆସନ ଚାନ୍ଦବାଲିରୁ ତାଙ୍କୁ ଏଥର ହାରିବାକୁ ପଡ଼ିଛି। ଅନ୍ୟପଟେ ସିନେ ତାରକାଙ୍କ ଭାଗ୍ୟରେ ବି ସମଦଶା। ନିର୍ବାଚନ ପୂର୍ବରୁ ବହୁ ଅଭିନେତା ଅଭିନେତ୍ରୀ ବିଜେଡି ଛାଡ଼ି ବିଜେପିକୁ ଯାଇଥିଲେ, ଯେଉଁମାନଙ୍କ ଭିତରେ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ଓ ଅରିନ୍ଦମ ରାୟ। ଦିଗପହଣ୍ଡିରୁ ସିଦ୍ଧାନ୍ତ, କୋରେଇରୁ ଆକାଶ ଓ ସାଲେପୁରରୁ ଲଢ଼ିଥିଲେ ଅରିନ୍ଦମ। ତେବେ ଅନୁଭବଙ୍କୁ ପ୍ରାର୍ଥୀ କରିନଥିଲା ଦଳ। ସିଦ୍ଧାନ୍ତ ଓ ଆକାଶ ତ ବିଧାନସଭାକୁ ଆସିଲେ, ହେଲେ 7500 ଭୋଟରେ ଅରିନ୍ଦମଙ୍କୁ ହାରିବାକୁ ପଡ଼ିଲା। ଆଗପଛ ହୋଇ ଦଳ ଛାଡ଼ିଥିବା ଅଭିନେତାଙ୍କ ଭିତରୁ ଅରିନ୍ଦମଙ୍କ ପରାଜୟ କେତେ କଷ୍ଟକର, ତାହା ରାଜନୀତିକୁ ପାଖରୁ ଦେଖିଥିବା ଲୋକେ ଠିକ୍ ବୁଝିପାରୁଥିବେ। ଅନ୍ୟପଟେ ବରିଷ୍ଠ ନେତା ଦିଲ୍ଲୀପ ରାୟ, ଗୌତମ ରାୟ, ସଞ୍ଜୀବ ସାହୁ, ନୟନ ମହାନ୍ତି, ବାଇଧର ମଲ୍ଲିକଙ୍କୁ ବି ହାରିବାକୁ ପଡ଼ିଛି। ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯୁବନେତା ତେଜେଶ୍ୱର ପରିଡ଼ା, ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ପୂର୍ବତନ ବିଧାୟକ ଡମ୍ବରୁ ସୀସା, କୈଳେଶ କୁଲେସିକା, ହିତେଶ ବଗର୍ତ୍ତି ଓ ଡାକ୍ତରରୁ ରାଜନେତା ପାଲଟିଥିବା ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ବି ପରାଜିତ ହେବାକୁ ପଡ଼ିଛି। ରାଜନୀତିରେ ଦଳ ସହ ବ୍ୟକ୍ତିଗତ ଭୋଟ ରଣନୀତି ଯେ ବିଜୟୀ ହେବାର ଏକମାତ୍ର ମୂଳମନ୍ତ୍ର, ତାହା ହୁଏତ ଏମାନଙ୍କ ପାଇଁ ଅବୁଝା ରହିଯାଇଥିଲା। Bureau report, story dot.